ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ୍ ସର୍କୁଲେସନ୍, ଯାହାକି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକୁ ବର୍ତ୍ତମାନ କନଫର୍ମେସନ୍ ଦେଲାଣି ଆଇଏମ୍ଡି, ଯିଏକି ପୂର୍ବରୁ କହୁଥିଲା କିଛି ସେମିତି ସମ୍ଭାବନା ନାହିଁ, ଗୁଜବ କହୁଥିଲା। ବର୍ତ୍ତମାନ କିନ୍ତୁ ଆଇଏମ୍ଡି କହୁଛି କି ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସୃଷ୍ଟି ହେଇକି ଲଘୁଚାପରେ ପରିଣତ ହେବ, ଲଘୁଚାପରେ ପରିଣତ ହେଇକି ଘନୀଭୂତ ମଧ୍ୟ ହେବ। ସବୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଇଆ ହିଁ କହୁଥିଲେ। ସବୁଯାକ ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ କିମ୍ବା ସୋସିଆଲ ମିଡ଼ିଆରେ ମଧ୍ୟ ଏହା କୁହାଯାଉଥିଲା କି ଆଗକୁ ବଙ୍ଗୋପସାଗରରେ ଏମିତି ସମ୍ଭାବନା ରହିଛି। ତ ଆପଣମାନେ ବି ବର୍ତ୍ତମାନ କହୁଛନ୍ତି କି ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ, ତାହା ଅଧିକ ଘନୀଭୂତ ହୁଏ। କିନ୍ତୁ ଦୁଃଖର ବିଷୟ ଏଇଆ କି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲ ମାନେ ଯେହେତୁ ବହୁ ଆଗରୁ ପ୍ରେଡ଼ିକ୍ସନ୍ କରିଦିଅନ୍ତି, ଆଇଏମ୍ଡି କିନ୍ତୁ ବାତ୍ୟା ହେବାର କିଛି ସମୟ ପୂର୍ବରୁ, ତାମାନେ ଲଘୁଚାପ ଅବପାତ ହେଇସାରିଲା ପରେ ଯାଇକି କହିବ ଏହା ବାତ୍ୟା ହେବ ବୋଲି। କାରଣ ଆଇଏମ୍ଡି କେବେ ଭୁଲ ହେବା ପାଇଁ ଚାହେଁନି। ଆଉ ଏତେ ନିକଟ ଭବିଷ୍ୟତରେ କହିଲେ ମ୍ୟାକ୍ସିମମ୍ ୱେଦର ଫୋରକାଷ୍ଟ ମଡ଼େଲ ମାନେ ମଧ୍ୟ ସେମାନଙ୍କ ପ୍ରେଡ଼ିକ୍ସନ୍ ମଧ୍ୟ ଠିକ୍ ରହିବ। କିନ୍ତୁ ଯାହା ବି ହେଉ, ଆଇଏମ୍ଡି ଯେହେତୁ ଭରସାଯୋଗ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ସିଏ ଲଘୁଚାପ ଅବପାତ ପରେ କନଫର୍ମ କରିବ କି ଏହା ବାତ୍ୟାରେ ପରିଣତ ହେବ କି ନାହିଁ, ଯଦି ବାତ୍ୟାରେ ପରିଣତ ହେବ ତାହେଲେ କେଉଁ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ କରିବ ଆଉ କେତେ ବଡ଼ ବାତ୍ୟା ରୂପ ମଧ୍ୟ ନେଇପାରେ। ସବୁଠୁ ବଡ଼ କଥା କି ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କନଫର୍ମ କଲେଣି କି ଏହା ଲଘୁଚାପରେ ପରିଣତ ହେଇକି ଅଧିକ ଘନୀଭୂତ ହେଇକି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତ ପ୍ରକୃତରେ ଆଜି ଆମେ ଜାଣିବା, ଯାହାକି 15 ଦିନ ଆଗରୁ କହୁଥିଲୁ, ଏବେ ଆଇଏମ୍ଡି ସେଇଆ କହୁଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସେଇଆ କହୁଛି କି ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ, ତାହା କେତେ ଅଧିକ ଘନୀଭୂତ ହେବ, ତାହା ଲଘୁଚାପ ଅବପାତକୁ ଯିବ ନା ଆହୁରି ଅଧିକ ଘନୀଭୂତ ହେଇକି ଗଭୀର ଅବପାତକୁ ଯିବ, ବାତ୍ୟାର ସମ୍ଭାବନା କେତେ ମାତ୍ରାରେ ଅଛି, ଯଦି ବାତ୍ୟା ହୁଏ ତାର ଦିଗ କୁଆଡ଼େ ରହିପାରେ, ଟାର୍ଗେଟ୍ ଏରିଆରେ ଓଡ଼ିଶା ଆସୁଛି କି ନାହିଁ, ଯେମିତି ମୁସ୍ତଫା କମଲ କହୁଛନ୍ତି ଓଡ଼ିଶା ଟାର୍ଗେଟ୍ ଏରିଆରେ ଆସିପାରେ। ତା ସହିତ ଯେହେତୁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଚାଲିଛି ବା ଖରାଦିନିଆ ବାତ୍ୟା ଋତୁ ଚାଲିଛି, ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେଉଛି, ଏହାର ପ୍ରଭାବରେ ଆମ ଓଡ଼ିଶାରେ କେବେଠାରୁ ବର୍ଷା ପବନ ଆରମ୍ଭ ହୋଇଯିବ, ହେଭି ରେନଫଲ୍ ସହିତ ୱିଣ୍ଡ ସ୍ପିଡ୍ ମଧ୍ୟ ବୃଦ୍ଧି ପାଇବ। ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମୁଖ୍ୟତଃ କୋହଲା କରିଛି କିଛି କିଛି ଜିଲ୍ଲାମାନଙ୍କରେ। ତା ସହିତ ଝିପିଝିପି ବର୍ଷା ପବନ ମଧ୍ୟ କିଛି କିଛି ଏରିଆମାନଙ୍କରେ ହେଉଛି, ଆଉ କିଛି କିଛି ଏରିଆମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ଯେହେତୁ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି, ବିଭିନ୍ନ ଜିଲ୍ଲାମାନଙ୍କରେ ପାଖାପାଖି ଆସନ୍ତା 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ। ଆଉ କିଛି କିଛି ଜିଲ୍ଲାମାନଙ୍କୁ ଆସନ୍ତା 48 ଘଣ୍ଟା ମଧ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଖାପାଖି 11ଟି ଜିଲ୍ଲାମାନଙ୍କୁ। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଜିଲ୍ଲା ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା। ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଆସନ୍ତା 48 ଘଣ୍ଟା ମଧ୍ୟରେ, ତାମାନେ ଆଜି ଆଉ ଆସନ୍ତାକାଲି 2 ଦିନ ଅପରାହ୍ନରୁ ସନ୍ଧ୍ୟା ରାତି ମଧ୍ୟରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ 27 ତାରିଖ ବେଳକୁ ଯେଉଁ ଲଘୁଚାପ ସୃଷ୍ଟି ହେବ, ଲଘୁଚାପଟି ଅଧିକ ଘନୀଭୂତ ହେବ। 31 ତାରିଖ, 1 ତାରିଖ ଯାଏଁ ନୁହେଁ, ପାଖାପାଖି ଜୁନ୍ ମାସ 3-4 ତାରିଖ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଭୀଷଣ ବର୍ଷା ଆମ ଓଡ଼ିଶାରେ ଢାଳିବ। ଅଧିକାଂଶ ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପାଖାପାଖି 120 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ରେକର୍ଡ଼ କରାଯାଇପାରେ। ଆଉ ଜାଣିକି ରଖନ୍ତୁ, କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ବର୍ଷା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ଧୀମା ଧୀମା ବୃଦ୍ଧି ପାଇବ। ଯେଉଁ ଆରବ ସାଗରରେ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୋଇଥିଲା, ଆପଣମାନଙ୍କୁ କହିଥିଲି ଏହା ବି ମଧ୍ୟ ବାତ୍ୟା ପାଖାପାଖି ଯାଇପାରେ। ତାହା ଅଲରେଡ଼ି ଡିପ୍ରେସନ୍ ବା ଅବପାତ ରୂପ ନେଇସାରିଛି, ପୂର୍ବ ଦିଗକୁ ଗତି କରୁଛି। ଆଉ ଗୋଟେ ଷ୍ଟେଜ୍ ଉପରକୁ ଗଲେ ବାତ୍ୟାର ପୂର୍ବ ଷ୍ଟେଜ୍କୁ ଆସିଯିବ, ତାମାନେ ଗଭୀର ଅବପାତକୁ ମଧ୍ୟ ଆସିଯିବ। ତାପରେ ଦେଖିବା ତାହା କେତେ ଅଧିକ ଘନୀଭୂତ ହେଉଛି। ବର୍ତ୍ତମାନ ଗୋଆ କଙ୍କଣ ଉପକୂଳରେ ତାହା ଅବସ୍ଥାପିତ ଅଛି। ଆଉ ସବୁଠୁ ବଡ଼ କଥା କି ଯଦି ବଙ୍ଗୋପସାଗରରେ ଏଇ ଯେଉଁ ସିଷ୍ଟମଟି ଅଧିକ ଘନୀଭୂତ ହୋଇକି ବାତ୍ୟା ରୂପ ନିଏ, ଭଲ ଭାବେ ଶୁଣିକି ରଖନ୍ତୁ, ଯଦି ବାତ୍ୟା ରୂପ ନିଏ, ଭାବିବେନି କି ଆମେ ବି କହୁଛୁ ବାତ୍ୟା ହେବ ବୋଲି। ପ୍ରତି ଭିଡ଼ିଓରେ ଆମେମାନେ କହୁଛୁ ଯଦି ବାତ୍ୟା ରୂପ ନିଏ, ତାହେଲେ ତାହା ନର୍ଥ ୱେଷ୍ଟ ଡିରେକ୍ସନ୍ ଯଦି ଆସେ, ତାହେଲେ ଓଡ଼ିଶା ଏହାର ଟାର୍ଗେଟ୍ ଏରିଆରେ ରହିପାରେ। ସ୍ପେଶିଆଲି ଏହି ସମୟରେ ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହୋଇଛି, ଫନି ବାତ୍ୟା ହେଉ କିମ୍ବା ଅମ୍ଫାନ ହେଉ କିମ୍ବା ୟସ୍ ବାତ୍ୟା ହେଉ, ସବୁଯାକ ଆମ ଓଡ଼ିଶାରେ ମାଡ଼ ହେଇଛି। ତା ସହିତ ଏଇ ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହୁଏ, ଏହା ଯେଉଁ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରେ, ଏହାର ଟାର୍ଗେଟ୍ ଏରିଆରେ ଆପଣଙ୍କର କିଛି ମାତ୍ରାରେ ଆନ୍ଧ୍ରପ୍ରଦେଶ, ତା ସହିତ ଓଡ଼ିଶା, ତା ସହିତ ଆପଣଙ୍କର ପଶ୍ଚିମବଙ୍ଗ ଆଉ ବାଂଲାଦେଶ, ଏସବୁ ଏହାର ଟାର୍ଗେଟ୍ ଏରିଆରେ ରହିଥାନ୍ତି। ତ ତେଣୁକରି ଆପଣମାନେ କେବଳ ଜାଣିକି ରଖିଥାନ୍ତୁ କି ଆଗକୁ ଯଦି ସିଷ୍ଟମଟି ଫର୍ମେସନ୍ ହୁଏ, ଯାହାକି କନଫର୍ମେସନ୍ ଆସିଲାଣି, ଲଘୁଚାପ ହେଇକି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେବାର ମାନେ କ'ଣ? ସିଧାସଳଖ ଅଧିକ ଘନୀଭୂତ ହେଲା ମାନେ ତାହା ଅବପାତରେ ପରିଣତ ହେବ। ଆଉ ଆଜି କହିବନି, ଏତିକି କହିଦେବ କି ଲଘୁଚାପରେ ପରିଣତ ହେଇକି ତାହା ଅଧିକ ଘନୀଭୂତ ହେବ, କାଲି କହିବ ତାହା ଅବପାତରେ ହେବ, ତା ପରଦିନ କହିବ ତାହା ଗଭୀର ଅବପାତରେ ହେବ। ତ ସିଧାସଳଖ କହିବାର ଆବଶ୍ୟକ ଅଛି କି ଅଧିକ ଘନୀଭୂତ ହେଇକି ଅବପାତ ରୂପ ନେଇପାରେ।
ତ ଏମିତି କିଛି ମେସେଜ ଦେବା କଥା। ଯଦି ଅବପାତ ରୂପ ନିଏ, ତାହେଲେ ବର୍ଷାର ପରିମାଣ ବୃଦ୍ଧି ପାଇବ ଆଉ କିଛି କିଛି ତଟବର୍ତ୍ତୀ ଏରିଆ ମାନଙ୍କରେ ପବନର ପରିମାଣ ମଧ୍ୟ ଧୀମା ଧୀମା ବୃଦ୍ଧି ପାଇବ, ଯେଉଁଥିପାଇଁ କି ଆଉ ଟିକେ ଜନସାଧାରଣମାନେ ଏକ୍ସଟ୍ରା ପ୍ରୋଟେକ୍ସନ୍ ଟିକେ ନେଇପାରିବେ। ତ ଯେହେତୁ ଆମେମାନେ ଜିରୋ କାଜୁଆଲିଟିଜ୍ ଟାର୍ଗେଟକୁ ଆମେ ଧରିକି ଚାଲୁଛନ୍ତି, ପୂର୍ବ ସରକାରଙ୍କ ସମୟରେ ହେଉ କିମ୍ବା ଏ ସରକାରଙ୍କ ସମୟରେ ଗୋଟେ ଭଲ ଟାର୍ଗେଟ୍ ନିଆଯାଇଛି ଜିରୋ କାଜୁଆଲିଟିଜ୍, ତାମାନେ ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ଯେମିତି ନ ହେବ, ସେଥିପାଇଁ ଆଗରୁ ସଚେତନ କରାଇଲେ ଅସୁବିଧା କ'ଣ? ଯଦି ବାତ୍ୟା କାଲି ହେବ, ଆଜି କହିଦେବ ଏଇ ଜାଗାରେ ବାତ୍ୟା ମାଡ଼ ହେବ, ଲୋକ ତ ଆତଙ୍କିତ ହେଇଯିବେ, ଭୟଭୀତ ହେଇଯିବେ। ତ ତେଣୁକରି ଯଥେଷ୍ଟ ସମୟ ପୂର୍ବରୁ ସତର୍କ ସଚେତନ କରାଇଲେ, ସରକାର ମଧ୍ୟ ସତର୍କ ସଚେତନ ରହିଲେ ତାହେଲେ ଭଲ ହୁଅନ୍ତା। ଆମେ ଏବେ ବି କହୁନାହୁଁ କି ଆଗକୁ ବାତ୍ୟା ହେବ ଆଉ ବାତ୍ୟା ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସେମିତି ନୁହେଁ। ଯଦି ସେମିତି କିଛି ସମ୍ଭାବନା ରହିବ, ତାହେଲେ ଆଗରୁ ଆମେ ଜାଣିଥିଲେ ଆମେ ନିହାତି ଭୟଭୀତ ହେବ ନାହିଁ କିନ୍ତୁ କିମ୍ବା ବ୍ୟସ୍ତ ବିବ୍ରତ ହେବା ନାହିଁ, ସତର୍କ ସଚେତନ ହେବା। କିନ୍ତୁ ଆପଣମାନଙ୍କୁ ମୁଁ କ୍ଲିୟରଲି କହିବା ପାଇଁ ଚାହୁଁଛି, ଯେଉଁ ଭାଇ ବନ୍ଧୁମାନେ ଅମ୍ଳାନ ନାୟକ ଚ୍ୟାନେଲ୍ ପରିବାରରେ ସଦସ୍ୟ ହେଇକି ଅଛନ୍ତି, ସବସ୍କ୍ରାଇବ୍ କରି ରଖିଛନ୍ତି, ସମସ୍ତଙ୍କୁ କହିବା ପାଇଁ ଚାହେଁ କି ଆପଣମାନେ ସଚେତନ ହେଇକି ରହିଥାନ୍ତୁ କି ଆଗକୁ ଏମିତି ଏକ ସିଷ୍ଟମ୍ ଫର୍ମେସନ୍ ହେଉଛି। ହୁଏତ ଲଘୁଚାପରେ ତାହା ରହିପାରେ, ହୁଏତ ଅବପାତରେ ରହିପାରେ, ହୁଏତ ଗଭୀର ଅବପାତରେ ମଧ୍ୟ ରହିପାରେ। ଯଦି ବାତ୍ୟା ହେଲା, ତାହେଲେ ବ୍ୟସ୍ତ ବିବ୍ରତ ହେବେ ନାହିଁ, ଆତଙ୍କିତ ହେବେ ନାହିଁ, କାରଣ ଆମେ ଓଡ଼ିଶାବାସୀ ପ୍ରତି ଗୋଟେ ଦୁଇ ବର୍ଷ ଥରେ ଲେଖା ଆମେମାନେ ବାତ୍ୟାକୁ ସାମ୍ନା କରୁଛନ୍ତି। ଏବେ ଏବେ ଦାନା ବାତ୍ୟାକୁ 8 ମାସ ତଳେ ସାମ୍ନା କରିଥିଲେ। ତ ଆମେମାନେ ସୁରୁଖୁରୁରେ ବାତ୍ୟା ମୁକାବିଲା କରିପାରନ୍ତି। ଆପଣମାନେ କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଚେତନ ହେଇକି ରହିଥାନ୍ତୁ। ଯଦି ବାତ୍ୟା ହେଲା, ତାହେଲେ ଆପଣମାନେ ଆଲର୍ଟ ରହିବେ। ବାତ୍ୟା ହୁଏତ ନ ବି ହେଇପାରେ, କୌଣସି କନଫର୍ମେସନ୍ ବର୍ତ୍ତମାନ କୌଣସି ମଡ଼େଲ ମାନେ କ୍ଲିୟର କନଫର୍ମେସନ୍ ଦେଇନାହାନ୍ତି। ଆଗକୁ ଯେତେବେଳେ ଲଘୁଚାପ, ଘୂର୍ଣ୍ଣିବଳୟ, ଅବପାତ ସୃଷ୍ଟି ହେଇଯିବ, ତାର କନଫର୍ମେସନ୍ ମଧ୍ୟ ଆସିଯିବ। କିନ୍ତୁ ଯଦି ବାତ୍ୟାରେ ପରିଣତ ହେଲା, ତାହେଲେ ଉପକୂଳବର୍ତ୍ତୀ ଜିଲ୍ଲା, ଆପଣଙ୍କର ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି, ଗଞ୍ଜାମ, ଗଜପତି, ତା ସହିତ ଏପଟେ ଆପଣଙ୍କର ପୁରୀ, ଖୋର୍ଦ୍ଧା, ଆପଣଙ୍କର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ରହିପାରେ। କିନ୍ତୁ ଯଦି ଇମ୍ପାକ୍ଟ ଏହାର ରହିଲା ଆଉ ଯଦି ବାତ୍ୟା ସୃଷ୍ଟି ହେଲା, କେତେ ବଡ଼ ବାତ୍ୟାରେ ପରିଣତ ହେବ ଆଉ କେତେ ଅଧିକ ଘନୀଭୂତ ହେବ, ବର୍ଷା ପବନର ପରିମାଣ କେତେ ମାତ୍ରା ରହିବ, ସମୁଦ୍ରର କେତେ ଜୋର ଲହଡ଼ି ଉଠିବ, ଯଥେଷ୍ଟ ସମୟ ପୂର୍ବରୁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେ ପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରି ରଖନ୍ତୁ, ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜାଣିକି ରଖିଥାନ୍ତୁ, କନଫର୍ମେସନ୍ ଏଇଆ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଉଛି କି ଲଘୁଚାପ ହେଇକି ଅବପାତ ଆଡ଼କୁ ଯାଇପାରେ, ଅବପାତ ହେବାର ମଧ୍ୟ କନଫର୍ମେସନ୍ ନାହିଁ। ଯଦି ଅବପାତ ହୁଏ, ତାହେଲେ ଆଉ ଗୋଟେ ଷ୍ଟେଜ୍ ଉପରକୁ ଯାଇକି ଗଭୀର ଅବପାତ ହେବ, ତାପର ଷ୍ଟେଜ୍ଟା ଯାଇକି ବାତ୍ୟା। ତ ତେଣୁକରି ଷ୍ଟେଜ୍ ବାଇ ଷ୍ଟେଜ୍ ମୁଁ ଏବେ ଗୋଟେ ଦିନରେ ଦୁଇଟି ଭିଡ଼ିଓ, ଅପରାହ୍ନରେ ଗୋଟେ ଆଉ ସନ୍ଧ୍ୟାରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ଆପଣମାନେ ସେ ଭିଡ଼ିଓ ଦେଖିକି ଜାଣିପାରିବେ କି ବର୍ତ୍ତମାନ ସ୍ଥିତି କ'ଣ ଅଛି, ଯେଉଁ ସିଷ୍ଟମ୍ ଫର୍ମେସନ୍ ହେବା ପାଇଁ ଯାଉଛି। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ଖରା ଟାଣ କରିଛି ନା ପାଗ ମେଘୁଆ ରହିଛି, ଝିପିଝିପି ବର୍ଷା ହେଉଛି ନା କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳୁଛି? ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସନ୍ତା 4 ଦିନ ଯାଏଁ କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।